ଆସିଥିଲା 2025ର OPSC ମେନ୍ସରେ, ଲାବଣ୍ୟବତୀ କି ଧରଣ କାବ୍ୟ? ରୀତିଯୁଗ କାବ୍ୟ। ଆମେ ଜାଣିଛେ ରୀତିଯୁଗରେ ଏହାର ପ୍ରତିନିଧିତ୍ୱ ସମ୍ପର୍କରେ ଆଲୋଚନା କରନ୍ତୁ। ଏହା ରୀତିଯୁଗକୁ ରିପ୍ରେଜେଣ୍ଟ କରୁଛି ବୋଲି ଆପଣମାନେ କାହିଁ ଭାବୁଛନ୍ତି? ଦେଖ, ରୀତିଯୁଗର ଏକ ଶ୍ରେଷ୍ଠ ସାର୍ଥକ ମହାକାବ୍ୟ ଏଇଥିପାଇଁ, କାରଣ ଶୈଳୀ ଓ ବିଷୟବସ୍ତୁ ଦୃଷ୍ଟିରୁ ସେ ତାର ପାରାମିଟର ସବୁ କମ୍ପ୍ଲିମେଣ୍ଟ କରୁଛି। ଶୈଳୀ ଓ ବିଷୟବସ୍ତୁ, ଏହା ଏକ ଆଳଙ୍କାରିକ କାଳ୍ପନିକ ମହାକାବ୍ୟ। ବିଷୟବସ୍ତୁ କାଳ୍ପନିକ, ଶୈଳୀ ଆଳଙ୍କାରିକ। ବୁଝିପାରିଲ? କନେକ୍ଟ ହେଇଗଲା। ଅର୍ଣ୍ଣାମେଣ୍ଟାଲ ରୋମାଣ୍ଟିକ୍ ଏପିକ୍। ଚାଲ ପଢ଼ିବ ଭଲସେ, ମୁଁ ଆପଣଙ୍କୁ ଯାହା ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ ଖାଲି କହିବି। ଭିଡ଼ିଓଟା ବହୁତ ଛୋଟ ହେବାକୁ ଯାଉଛି। ଶୈଳୀ ଓ ବିଷୟବସ୍ତୁ ଦୃଷ୍ଟିରୁ ଲାବଣ୍ୟବତୀର ସ୍ୱରୂପ। ବିଷୟବସ୍ତୁ ଦୃଷ୍ଟିରୁ ଦେଖିଦେବା। ଏଇ ଯେଉଁ ଆମେ ବିଷୟବସ୍ତୁ ଦେଖୁଥିଲେ କାଳ୍ପନିକ ବୋଲି, କାଳ୍ପନିକ କଥାବସ୍ତୁ। ଏହା କାହାଣୀ ହିଷ୍ଟ୍ରି ଆଧାରିତ, ଇତିହାସ ଆଧାରିତ ନୁହଁ। ଏହା ସମ୍ପୂର୍ଣ୍ଣ ଇମାଜିନେସନ୍ ଯେ କର୍ଣ୍ଣାଟକର ଚନ୍ଦ୍ରଭାନୁ, ସିଂହଳର ରାଜକନ୍ୟା, ସ୍ୱପ୍ନରେ ପ୍ରେମ, ମିଳନ, ବିଚ୍ଛେଦ ଓ ପୁନର୍ମିଳନକୁ ନେଇ କାହାଣୀ ଗତିଶୀଳ। ପାର୍ବତୀଙ୍କ ବାଞ୍ଛାବତୀ ଠାରୁ ଷ୍ଟାର୍ଟ ହେଇଛି, ଲାବଣ୍ୟବତୀର ନେକ୍ସଟ ବାର୍ଥ ହେଇଛି। ଶୃଙ୍ଗାର ରସର ପ୍ରାଧାନ୍ୟ, ନାୟକ ନାୟିକାଙ୍କର ମିଳନ, ରୋମାନ୍ସ, ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ଭ ଶୃଙ୍ଗାର, ସମ୍ଭୋଗ ଶୃଙ୍ଗାର ଭର୍ସେସ୍ କମ୍ପାରିଜନ୍ ବା କଣ୍ଟ୍ରାଡିକ୍ଟ କରିକି ଲେଖାଯାଏ। 5-6 ଲାଇନ୍ ଲେଖିପାରିବେ ଆପଣ ଏଇଠୁ। ଆଦର୍ଶ ନାୟକ ନାୟିକା, ଧୀରଦତ୍ତ ନାୟିକା କାହିଁକି କୁହାଯାଏ ଚନ୍ଦ୍ରଭାନୁକୁ? ସେ ବୀର, ପଣ୍ଡିତ, 64 କଳାରେ ନିପୁଣ, 64 କଳା, ନନ୍ଦବାଳା, ଠିକ୍ ଅଛି। ଆଉ ଲାବଣ୍ୟବତୀ ହେଉଛି ପଦ୍ମିନୀ ଜାତୀୟ ନାୟିକା। ତାଙ୍କ ରୂପଗୁଣ, ପବିତ୍ରତା ଗୁଣ ଅତି ଅତୁଳନୀୟ। ପ୍ରକୃତିର ମାନବୀକରଣ, ଝରଣା, ପାହାଡ଼, ଜଙ୍ଗଲ ସବୁ ଗୋଟେ ଗୋଟେ ମଣିଷ ହେଇଯାଇଛନ୍ତି ତାଙ୍କର ରଚନାରେ, ଠିକ୍ ଅଛି। ଯେମିତି ମେଘକୁ ଦୂତ ବନା ହେଇଯାଇଛି, ଦୂତ ତ ଗୋଟେ ମଣିଷ ନା। ଶୈଳୀ ଦେଖିବା। ଶୈଳୀ, ଆଳଙ୍କାର। ଅଳଙ୍କାର ବିଷୟରେ ମୁଁ ତୁମକୁ ଡିଟେଲ୍ସ ପଢ଼େଇଛି। ଲାବଣ୍ୟବତୀର ଶୈଳୀ ହେଉଛି ଅନୁପ୍ରାସ, ଯମକ, ଅର୍ଥ ଅଳଙ୍କାରରେ ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ। ଡିଟେଲ୍ସ ଗୋଟେ ସର୍ଟରେ ଦିଆଯାଇଛି, ଆପଣମାନେ ଦେଖିପାରନ୍ତି। ପାଣ୍ଡିତ୍ୟପୂର୍ଣ୍ଣ ଭାଷା, ତତ୍ସମ ଶବ୍ଦର, ସଂସ୍କୃତ ଶବ୍ଦର ବହୁଳ ବ୍ୟବହାର, ଛନ୍ଦ ବୈଚିତ୍ର୍ୟ, ବହୁତ ଗୁଡ଼ିଏ ଛନ୍ଦ ୟୁଜ୍ ହେଇଛି। ବଙ୍ଗଳାଶ୍ରୀ, କଳହଂସୀ କେଦାର, ରୀତିଯୁଗର ପ୍ରତିନିଧିତ୍ୱ, ଏଗୁଡ଼ା ସବୁ ଲାଷ୍ଟ ଲାଷ୍ଟକୁ ଲେଖିବ। ରୀତିର ପ୍ରାଧାନ୍ୟ କ'ଣ, କ'ଣ କୁହାଗଲା ଅପେକ୍ଷା କିପରି କୁହାଗଲା, ଶୈଳୀ ବା ରୀତି ଉପରେ ରୀତିଯୁଗ ଫୋକସ୍ କରୁଥିଲା। ଶୃଙ୍ଗାରିକତା ହେଇଗଲା, କାଳ୍ପନିକ ଆଦର୍ଶବାଦ ହେଇଗଲା, ବୁଝେଇଲୁ ଉପରେ ପାଣ୍ଡିତ୍ୟ ପ୍ରଦର୍ଶନ ହେଇଗଲା। ଉପସଂହାର, ଅତଏବ କୁହାଯାଇପାରେ ଲାବଣ୍ୟବତୀ ଶୈଳୀ ଦୃଷ୍ଟିରୁ, ଆଳଙ୍କାରିକ ବିଷୟବସ୍ତୁ ଦୃଷ୍ଟିରୁ ଏକ କାଳ୍ପନିକ ଶୃଙ୍ଗାରିକ ମହାକାବ୍ୟ। ଅଳଙ୍କାର, ବିଷୟବସ୍ତୁ, ଶୈଳୀ ଯେଉଁ ହେଇଗଲା ଅଳଙ୍କାରର, ବିଷୟବସ୍ତୁ ଆମର ହେଲା କାଳ୍ପନିକ ଶୃଙ୍ଗାରିକ। ବାସ୍।